ତ ହେଇ ଜୟ ଜଗନ୍ନାଥ, ତ ସ୍ୱାଗତ କରୁଛି ଆଜି ଏକ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି କ'ଣ ହେଉଛି, ଆଜି ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ଯେ ଯିବାର ଅଛି ଅନ୍ଧକପିଳେଶ୍ୱର ମନ୍ଦିର, ଆଉ ସେଠି ଗଲେ ଯାହା କିଛି ବି ହେବ ଦେଖିବା କ'ଣ। ମୁଁ ତ ବାହାରିକି ରେଡ଼ି, ଆଉ ବାକି ଅଛି କିଶନ ଭାଇ। ମୋତେ ଏଇନା ଫୋନ୍ କରିଥିଲା, କହିଲା ବାହାରିକି ଆସେ, ମୁଁ ଯାଉଛି। ଆଉ ତ ମୁଁ ତ ବାହାରିକି ରେଡ଼ି ହେଇଗଲାଣି, ଆଉ ଦେଖିବା ସେ କେତେବେଳେ ଆସୁଛି ଦେଖିବା। ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ। ତ ଦେଖିପାରୁଥିବେ କିଶନ ଭାଇ ପୁରା କ'ଣ ପୁରା ଧଳା ଧଳା ଆଜି ପୁରା ମ୍ୟାଚିଂ ହେଇଯାଇଛି।
ଆସ ଯିବା।
ଯିବା। ହଁ, ଇଏ ଆମର ଆଉ ଜଣେ ବ୍ଲଗର।
ତାଙ୍କର 50K subscriber.
ହଁ, ତମେ ଆଜି କ'ଣ ଧଳା ହେଇଯାଇଛ ପୁରା?
ଆଗରୁ କଳା ଥିଲୁ, ଆଜି ସଂକ୍ରାନ୍ତିରେ ଟିକେ ଧଳା ହେବାକୁ ଚେଷ୍ଟା କରୁଛୁ।
ହଁ, ଆଚ୍ଛା, ତମର ସବୁ ଧଳା, ଘଣ୍ଟା ଧଳା, ସାର୍ଟ ଧଳା, ପ୍ୟାଣ୍ଟ ଧଳା, ଦାନ୍ତ ଟିକେ
ଦାନ୍ତ ବି ଧଳା, ବି ତ ଡୋଳାକୁ ଛାଡ଼ିକି ଆଉ ସବୁ ବି ଧଳା।
ହଁ।
ଖାଲି ମଣିଷଟା କଳା ହେଇଗଲା, ଏତିକି ଦୁଃଖ ରହିଲା।
ଏ ହୋ, ଆଉ ଚାଲ ଯିବା। ମନ କଲି ଏଇଟା ହଉଛି ଆମ ବନମାଳୀପୁର ବଜାର। କିଶନ ଭାଇ ଗାଡ଼ି ଚଲାଉଛନ୍ତି, ମୁଁ ବସିଛି ଆଉ।
ତମେ ତ ଅଲୱେଜ ସିଟର, ଆଉ ଆମେ ଡ୍ରାଇଭର।
ବହୁତ ଜାମ୍ ହୁଏ ଏ ବଜାର।
ଟଙ୍କା ପକେଇଦବା।
ହୁଁ।
ଟଙ୍କା ଗୋଟେ ପକେଇଦବା।
ଏଇ ବଜାରଟା ଭାରି ଭିଡ଼ ହୁଏ। ବଜାର ଭଙ୍ଗା ହେଇଯାଉଛି, ବନମାଳୀପୁର ବଜାର। ରୋଡ ଚଉଡ଼ା ହବ, ପଇଡ଼ ପାଟଣା। ବଜାର ଭଙ୍ଗା ଚାଲିଛି ଏଇଠି। କେତେ ଘର ଦ୍ୱାର ସବୁ ଭଙ୍ଗା ଭଙ୍ଗି ହେଇଗଲାଣି।
ରୋଡ ଚଉଡ଼ା ହବ।
ରୋଡ ଚଉଡ଼ା ହବ ବୋଲି ଘର ଦ୍ୱାର ସବୁ ଭଙ୍ଗା ଭଙ୍ଗି କରିଦେଇଛି। ଆଉ ମନ୍ଦିର।
A few moments later.
ବର୍ତ୍ତମାନ ପହଞ୍ଚିଗଲୁ।
ବାବା ପହଞ୍ଚିଗଲା ନାଇଁ? ବନ୍ଦ କରାଗଲା ଗାଡ଼ି ଆମ ଯୋଗୁଁ ଆସିଛି, ଭିଡ଼ିଓ କଲା।
ତାହେଲେ ଗାଡ଼ି ଆମେ ଚାଲୁନ, ଗୋଟେ ଧରିବା ଆସିବା। ଘଣ୍ଟା ଫଣ୍ଟା ସବୁ ଖୋଲି ସାରିଲୁଣି ନା?
ଆଉ ଆଉ 2000 ଟଙ୍କା ଦେଇକି ଘଣ୍ଟାଟା କିଣିଛି।
ଗଳି ପଡ଼ିବ କାଳେ। ଗୋଡ଼ ହାତ ଧୋଇକି ଆସିଲୁ, ଏଠି ପିନ୍ଧିଲି ଘଣ୍ଟା।
ଲୋକ ଦେଖିବେ ନା?
ହଁ, ଲୋକ ଦେଖିବେ। ଏଠିକି ଆଇଛୁ କ'ଣ ପାଇଁ? ପୁଣି ରିଟର୍ନ?
ରିଟର୍ନ କରିବା।
ଭୋଗ ନେଇନି, ଡିକି ଭିତରେ ଥୋଇଛି।
ଗୋଡ଼ ଧୋଇକି ଆସିଲେ ତ ନବ ନା।
ଆଉ
ପବିତ୍ର ହେଇଯିବ।
ଖୋଲ ଖୋଲ, ଟିକେ ଖୋଲ।
ଆଉ ଦୁଇଟା କିଣିଦବା।
ଦୀପ ନେବା ପାଇଁ ପଳେଇ ଆସିଲା କିଛି ନାହିଁ।